ଆଶା ବଢ଼ାଇଲା ଇସ୍ରୋ। ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ଅଛି ଲ୍ୟାଣ୍ଡର ବିକ୍ରମ। ଥର୍ମାଲ ଫଟୋରୁ ଇସ୍ରୋକୁ ମିଳିଲା ସୂଚନା। ଯୋଗାଯୋଗ ସ୍ଥାପନ ପାଇଁ ପ୍ରୟାସ ଜାରି। କୋହଳ ହୋଇପାରେ ଜରିମାନା। ଆଇନର କିଛି ଧାରାରେ ପରିବର୍ତ୍ତନ ଆଣିପାରନ୍ତି ରାଜ୍ୟ ସରକାର। ଅଧିକ ଫାଇନ୍ ଆଦାୟ ନେଇ ସ୍ୱୀକାର କଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଗାଡ଼ି ବିକ୍ରି ଉପରେ ଆର୍ଥିକ ମାନ୍ଦାବସ୍ଥାର ପ୍ରଭାବ। କମିଲା କାର ଓ ବାଇକ୍ ବିକ୍ରି। ଅଗଷ୍ଟରେ କାର ବିକ୍ରିରେ 41% ଓ ବାଇକ୍ରେ 22% ହ୍ରାସ। ବାଙ୍କିରେ ପଶିଲା ମହାନଦୀ ପାଣି। ହୁଳୁହୁଳା ପୋଲ ଉପରେ ବନ୍ୟା ଜଳ ପ୍ରବାହିତ। 10,000 ଲୋକ ଜଳବନ୍ଦୀ। ସେପଟେ ଉପରମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରର ବଢୁଛି ଜଳସ୍ତର। 20ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ପାଣି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ବଡ଼ ଘୋଷଣା। ସବୁ ଜମା ଓ ଋଣ ଉପରେ ସୁଧହାର କମାଇବାକୁ ନିଷ୍ପତ୍ତି। ଆସନ୍ତାକାଲିଠାରୁ ଲାଗୁ ହେବ ନୂଆ ସୁଧହାର। ଅଦିନିଆ ରଥଯାତ୍ରାକୁ ବିରୋଧ। ପୁରୀ ଓ ରାଉରକେଲାରେ ଇସ୍କନ ବିରୋଧରେ 3 ଏତଲା। କାର୍ଯ୍ୟାନୁଷ୍ଠାନ ପାଇଁ ବଢୁଛି ଚାପ। ନଭେମ୍ବର 27ରେ ଲୁଧିଆନାରେ ରଥଯାତ୍ରା କରିବାକୁ ଇସ୍କନ କରିଛି ଘୋଷଣା। ସୌମ୍ୟରଞ୍ଜନ କହିଲେ, କରାଯାଉ ଆପୋଷ ବୁଝାମଣା। ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୁଅନ୍ତୁ ନବୀନ। ସ୍ୱାମୀ ସ୍ତ୍ରୀର ନିଆରା ପ୍ରେମ କାହାଣୀ। ନୟାଗଡ଼ ବାଉଁଶିଆପଡ଼ାରେ ସ୍ୱାମୀର ମୃତ୍ୟୁ ଖବର ଶୁଣିଲେ ଟଳି ପଡ଼ିଲେ ସ୍ତ୍ରୀ। ଗୋଟିଏ ଜୁଇରେ ଜଳିଲା ସ୍ୱାମୀ ସ୍ତ୍ରୀଙ୍କ ମୃତଦେହ। ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଶତପଥୀଙ୍କ ପରଲୋକ ପରେ ସାମ୍ବାଦିକ ମହଲରେ ଶୋକର ଛାୟା। ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଦେହାନ୍ତ। ଦୀର୍ଘଦିନ ଧରି କ୍ୟାନ୍ସରରେ ପୀଡ଼ିତ ଥିଲେ। ଟ୍ୱିଟ୍ କରି ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ।